ଭଲ କାର୍ଯ୍ୟର ଖରାପ ପରିଣାମ ଥାଇପାରେ, ହେଲେ ଖରାପ କାର୍ଯ୍ୟରୁ ଭଲ ପରିଣାମ ଆଶା କରିବା ବୃଥା। ଜଗତର କଲ୍ୟାଣ ନିମନ୍ତେ ମହାମନ୍ତ୍ର ଜଗନ୍ନାଥ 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 ପାହିମାମ ଶ୍ରୀ ଜଗନ୍ନାଥ ସହସ୍ର ପଠନ ଓ ଗୀତ ଗୋବିନ୍ଦ ପ୍ରାର୍ଥନା କରାଯିବାକୁ ପ୍ରୟାସ ଆରମ୍ଭ କରାଯାଉଛି। ଧଉଳି ପାହାଡ଼ ନିକଟ ଭରଙ୍ଗେଶ୍ୱର ମନ୍ଦିରରେ ଶ୍ରୀ ଭଗବାନ ଦାସ, ସମ୍ପାଦକ, ଜଗନ୍ନାଥ ପରିବାର ଚାରିଟେବୁଲ ଟ୍ରଷ୍ଟ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ସୁରେଶ କୁମାର ମିଶ୍ର, ତ୍ରିଲୋଚନ ନାୟକ, ଅଜୟ ଦାସ, ଅନୁପମା ମିଶ୍ର, ଭାରତୀ ଭୂଷଣ ପଟ୍ଟନାୟକ, ଶରତ ମହାପାତ୍ର, ବଂଶୀଧର ନାୟକ, ଅକ୍ଷୟ ସାହୁ, ଦିଲୀପ ମିଶ୍ର, ଚୈତନ୍ୟ ନାୟକ, ଶ୍ରୀନିବାସ ରାଓ, ବିଜୟ ପଣ୍ଡାଙ୍କ ସଂଯୋଜନାରେ ଜଗତର କଲ୍ୟାଣ ଏବଂ ଶ୍ରୀ ତନ୍ମୟ କୁମାର ସାହୁ ଓ ପରିବାରର କଲ୍ୟାଣ ପାଇଁ କଳିଯୁଗର ମହାମନ୍ତ୍ର ଶ୍ରୀ ଜଗନ୍ନାଥ ସହସ୍ର ନାମ ଗୀତ ଗୋବିନ୍ଦ ପଠନ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରଠାରେ ଆରମ୍ଭ କରାଯାଇଛି। ବର୍ତ୍ତମାନ ସମାଜର ଆଧ୍ୟାତ୍ମିକ ଓ ଧାର୍ମିକ ପରିସ୍ଥିତିକୁ ନେଇ ଏକ ନୂତନ ବହି ଶ୍ରୀ ଜଗନ୍ନାଥ ମନ୍ତ୍ର ଓ ସ୍ତୋତ୍ର ପ୍ରସ୍ତୁତ କରାଯାଇଛି। ମନ୍ଦିର ଭିତରେ ଅସନ୍ତୋଷ ଓ ସମସ୍ୟା ପାଇଁ ବେଶୀ କିଛି ହୋଇପାରିନଥିଲା। ତତ୍ପରେ ବହୁ ଆଗରୁ ଚାଲୁଥିବା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ସଂକୀର୍ତ୍ତନକୁ ହରେ କୃଷ୍ଣ ହରେ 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 କୃଷ୍ଣ ହରେ ହରେ ରାମ ରାମରେ ପରିବର୍ତ୍ତନ କରି ଏହାକୁ ମହାମନ୍ତ୍ର କହି ପ୍ରଚାର କଲେ। ଆଗାମୀ ଦିନରେ ଓଡ଼ିଶାରେ ଏହାର ବ୍ୟାପକ ପ୍ରଚାର ପ୍ରସାର ନିମନ୍ତେ ଟ୍ରଷ୍ଟ ପକ୍ଷରୁ ପ୍ରୟାସ କରାଯିବ। କିଛି ଅନୁଷ୍ଠାନ ଦ୍ୱାରା ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନ ଯାତ୍ରା କରାଯାଉଛି ଓ ପୁଣି ଏବେ ଜଗନ୍ନାଥ ପ୍ରେମୀମାନଙ୍କୁ ଭ୍ରମରେ ପକାଇବାକୁ ସୋସିଆଲ ମିଡ଼ିଆରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନ ପରିବର୍ତ୍ତନ କରି ସୁନ୍ଦର ଫଟୋ ଛଡ଼ାଯାଇ ଜଗନ୍ନାଥ ସଂସ୍କୃତିକୁ ବିକୃତ କରିବାକୁ ଆଗେଇ ଆସିଲେଣି। ଏଣୁ ଆସନ୍ତୁ ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସଂସାରର ସମସ୍ତ ଜୀବଜଗତକୁ ସଦ୍ବୁଦ୍ଧି ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିବା। ଜଗତ ଶାନ୍ତ ହେଉ। ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆମର ବିଶେଷ ଅନୁରୋଧ। ଏହି ନୂତନ ପ୍ରୟାସକୁ ଆପଣମାନଙ୍କର ଆଶୀର୍ବାଦ ଓ ଶୁଭେଚ୍ଛା ନିତାନ୍ତ ଆବଶ୍ୟକ। ଆସନ୍ତୁ ସକାରାତ୍ମକ ଭାବେ ସୋସିଆଲ ମିଡ଼ିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ସେୟାର କରିବା ଏବଂ କଳିଯୁଗର ମହାମନ୍ତ୍ର ପ୍ରାର୍ଥନା କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବାକୁ ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତି ରକ୍ଷକ ସମ୍ମାନରେ ସମ୍ବୋଧିତ କରାଯାଇଥିଲା। ପରେ ପରେ ସମସ୍ତେ ମିଳିମିଶି ପ୍ରସାଦ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।